ଗଭୀର ହେଉଛି ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। 16 ତାରିଖରେ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦିଗ ପରିବର୍ତ୍ତନ କରି 17 ବେଳକୁ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ଅବପାତ ପ୍ରଭାବରେ ଆଜିଠାରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲିଠୁ ବର୍ଷାର ପରିମାଣ ବଢ଼ିବ ଏବଂ 16ରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରୁଛି, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗୁରୁବାର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଦେଇଛି ଆଇଏମ୍ଡି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାଛଡ଼ା ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଅଛି। 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 17ରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ କୁହାଯାଇଛି।
ଗତକାଲିର ଘୂର୍ଣ୍ଣିବଳୟଟି ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଯେଉଁଟାକି ଆମର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ହିଁ ରହିଛି ତାର ସ୍ଥିତି। ଏବଂ ଖାସ କରିକି ଅନୁମାନ କରାଯାଉଛି ଏହା ଆଗାମୀ ଯେଉଁ ରହୁଛି 15, ଆସନ୍ତାକାଲି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ପରିଣତ ହେବ 15ରେ ଆସନ୍ତାକାଲି। ଏବଂ 16 ତାରିଖ ବେଳକୁ ଇଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆନ୍ଧ୍ର ଉପକୂଳ, ଏହା ପାଖାପାଖି ପହଞ୍ଚି ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯାହାର ଗତି ରହିବ ପୂର୍ବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ। ଏବଂ ପରବର୍ତ୍ତୀ ସମୟରେ 16 ତାରିଖରେ ଗଭୀର ଅବପାତର ରୂପ ନେବା ପରେ ଧୀରେ ଧୀରେ ଏହାର ଗତିର ପଥ ବଦଳିବ ଏବଂ
ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅବପାତ ଗଭୀର ହେଉଛି କି? ଆପଣଙ୍କର ନଜରରେ ଚିତ୍ର କ'ଣ କହୁଛି ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ଯେପରି ଆଲୋଚନା କଲେ, ନିଶ୍ଚିତ ଭାବେ ବର୍ତ୍ତମାନ ତ ଅବପାତ ଫର୍ମେସନ ହେଇସାରିଛି ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ, ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଏବଂ ଆଶା କରିବା ଏଇଟା ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହଉଛି। ଏବଂ ବର୍ତ୍ତମାନ ଯୋଉ ଅବପାତଟି 650 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ ଏବଂ କାଲି ସୁଦ୍ଧା ଏଇଟା ଆପଣଙ୍କର ଇଣ୍ଟେନ୍ସିଫାଇ ହେଇକି ଗୋଟେ ଗଭୀର ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି ଅଫ୍ ଆନ୍ଧ୍ରପ୍ରଦେଶ କୋଷ୍ଟ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ। ଏବଂ 16 ପରେ ଇଏ ଆପଣଙ୍କର ଯୋଉ ଆଗରୁ ଆଜି ତଥା କାଲି ସୁଦ୍ଧା ଏଇଟା ଯୋଉଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ଆସ୍ତେ ଆସ୍ତେ ଦିଗ ପରିବର୍ତ୍ତନ କରିକି ଗୋଟେ ମିଡ ଲେଭେଲ ଯୋଉ ଟ୍ରଫ୍ ଅଛି, ତାର ପ୍ରଭାବରେ ଆପଣଙ୍କର ୱେଷ୍ଟର୍ଲି ଟ୍ରଫ୍ ରହୁଛି ବା ପଶ୍ଚିମା ଯୋଉ ପବନ ରହୁଛି, ତାର ପ୍ରଭାବରେ ଦିଗ ପରିବର୍ତ୍ତନ ହବ।
ସାର୍, 16 ତାରିଖରେ ଆନ୍ଧ୍ର ଉପକୂଳ ମୁହାଁ ଅଛି ଏବଂ 17 ପରେ ପରେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ କି? ଯଦି ଦେଖିବାକୁ ମିଳିପାରେ, କେଉଁଭଳି?
ହଁ, ୟାର ଦିଗ ପରିବର୍ତ୍ତନ ହେଲେ ଇଏ ଓଡ଼ିଶା କୋଷ୍ଟ ସମାନ୍ତରାଳ ଭାବେ ଗତି କରିବାର ସମ୍ଭାବନା ରହୁଛି, ଅର୍ଥାତ୍ ଆରାଉଣ୍ଡ 200 150 କିଲୋମିଟର ଦୂରରେ ଇଏ ଗତି କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଡିପ୍ ଡିପ୍ରେସନର ହିଁ ସେ ଗତି କରିବାର ଯେହେତୁ ସମ୍ଭାବନା ରହୁଛି, ତ ଓଡ଼ିଶାରେ ଆଜି ରାତିରୁ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ ଗୋଟେ ଦୁଇଟି ଜାଗାରେ, ଗଞ୍ଜାମ, ପୁରୀ, ଜଗତସିଂହପୁର। ଏବଂ ଆସ୍ତେ ଆସ୍ତେ ଇଣ୍ଟେନ୍ସିଟି କାଲି ବୃଦ୍ଧି ପାଇବ, ଅର୍ଥାତ୍ 16 ତାରିଖ ଇଣ୍ଟେନ୍ସିଟି ଅଧିକା ରହିବ ଏବଂ 17 ତାରିଖ ମଧ୍ୟ ଇଣ୍ଟେନ୍ସିଟି ଉତ୍ତର ଓଡ଼ିଶାରେ ଅଧିକା ରହିବ, ମୁଖ୍ୟତଃ ଉତ୍ତର ଉପକୂଳବର୍ତ୍ତୀ। 16 ତାରିଖ ଯଦି ଦେଖିବା ତ ମେନଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେନ୍ ଭଦ୍ରକ ଆଣ୍ଡ ପାର୍ଶ୍ୱବର୍ତ୍ତୀ କଟକ ଏବଂ ଖୋର୍ଦ୍ଧା, ଏଇ ଜିଲ୍ଲା ମାନଙ୍କରେ ପ୍ରଭାବ ପଡିପାରେ। ଗୋଟେ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟ, ଅଧିକାଂଶ ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା, ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ଏବଂ ଆସ୍ତେ ଆସ୍ତେ 17 ବେଳକୁ ଇଣ୍ଟେନ୍ସିଟି ନର୍ଥ ଓଡ଼ିଶାରେ ପଡିବାର ସମ୍ଭାବନା ରହୁଛି, ଅର୍ଥାତ୍ ନର୍ଥ କୋଷ୍ଟାଲ ଯୋଉଗୁଡା ସବୁ ଅଛି, ବାଲେଶ୍ୱର, ଭଦ୍ରକ, ଦେନ୍ କେଉଁଝର, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟ ଗୁଡାକରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ ଏବଂ ଗୋଟିଏ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା, ଅର୍ଥାତ୍ ଯାଜପୁର, ସରି, ଆପଣଙ୍କର କେଉଁଝର, ବାଲେଶ୍ୱର, ଆପଣଙ୍କର ଦେନ୍ ଭଦ୍ରକ, ମେନଲି ଭଦ୍ରକ ଏବଂ ବାଲେଶ୍ୱରରେ ଗୋଟେ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। ଅନ୍ୟ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ରହିବାର ସମ୍ଭାବନା ରହୁଛି ଏବଂ 18 ସକାଳ ସୁଦ୍ଧା ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ଟିକେ ରହିବ। ଦେନ୍ 18 ପରେ ଆସ୍ତେ ଆସ୍ତେ ପ୍ରଭାବ କମିବ ମୁଖ୍ୟତଃ।
ଯେମିତି ସାର୍, ବର୍ତ୍ତମାନ ଅକ୍ଟୋବର ପରେ ଆମେ ନଭେମ୍ବରରେ ଦେଖୁଛେ ଯେ କୌଣସି ପ୍ରକାର ଗୋଟେ ପ୍ରଶ୍ନ ବି ରହୁଛି ଯେ ବାତ୍ୟାରେ ପରିଣତ ହେବା ଭଳି ସମ୍ଭାବନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟି ଅଛି, ମାନେ ଅଫ୍ ଓଡ଼ିଶା କୋଷ୍ଟ ଯୋଉ ରହୁଛି ମୁଖ୍ୟତଃ ବା ଓଡ଼ିଶା ଉପକୂଳବର୍ତ୍ତୀ ଜାଗା ଦେଇକି ଯୋଉ ଗତି କରିବ, ସେଠି ସମୁଦ୍ରର ତାପମାତ୍ରା ସେତେ ନାହିଁ।
ତା ସହିତ ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ହେବାର ଚାନ୍ସେସ୍ ରହୁଛି, ୱେଷ୍ଟର୍ଲି ଫ୍ଲୋ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ତାକୁ ଦିଗ ପରିବର୍ତ୍ତନ ପାଇଁ ସହଯୋଗ କରୁଛି। ତ ଏଇ ସବୁ ଜିନିଷ ଦ୍ୱାରା ଆପଣଙ୍କର ସମୁଦ୍ରର ତାପମାତ୍ରା କମି ଏବଂ ପଶ୍ଚିମର ପବନ ଅଧିକା ରହିଲେ ୱିଣ୍ଡ ସିୟର ଅଧିକା ରହିବ, ଯାହାର ପ୍ରଭାବରେ ସିଷ୍ଟମଟି ସେତେ ଇଣ୍ଟେନ୍ସିଫିକେସନ ହେଲା ଭଳି ଲାଗୁନି। କେବଳ ଡିପ୍ ଡିପ୍ରେସନ ରୂପେ ହିଁ ସେ ଗତି କରିବ ଏବଂ 17 ତାରିଖ ପରେ ସେ ପୁଣି ୱିକେନିଂ ହେବାର ଚାନ୍ସେସ୍ ରହୁଛି, ଅର୍ଥାତ 18 ବେଳକୁ ଡିପ୍ରେସନ ରୂପେ ସେ ଟୁୱାର୍ଡସ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ ଆଡକୁ ଗତି କରିବାର ଚାନ୍ସେସ୍ ରହୁଛି। ତ ବର୍ତ୍ତମାନର ଯାହା ଆକଳନ ଅନୁସାରେ ବର୍ତ୍ତମାନ ଡିପ୍ ଡିପ୍ରେସନ ହିଁ ହାୟର ଇଣ୍ଟେନ୍ସିଟି ମାନେ ଯିବା ପର୍ଯ୍ୟନ୍ତ ରହୁଛି। ତ ଆଶା କରିବା ଏଇଟା ଏଇ ଇଣ୍ଟେନ୍ସିଟିରେ ସେ ଗତି କରିବ ଏବଂ 17 ତାରିଖ ପରେ ସେ ଡିପ୍ରେସନର ପୁଣି ୱିକେନିଂ।
ସାର୍, ବର୍ତ୍ତମାନ ସର୍ବାଧିକ ପ୍ରଭାବ ଆନ୍ଧ୍ରରେ ଛାଡ଼ିପାରେ କି?
ନା, ସର୍ବାଧିକ ପ୍ରଭାବ କେବଳ ଓଡ଼ିଶା ୱେଷ୍ଟବେଙ୍ଗଲରେ ରହିବାର ସମ୍ଭାବନା ରହୁଛି। ଆନ୍ଧ୍ରରେ ସେପରି କିଛି ପ୍ରଭାବ ନାହିଁ। କେବଳ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଅର୍ଥାତ୍ ଗଞ୍ଜାମରୁ ବାଲେଶ୍ୱର ଏବଂ ୱେଷ୍ଟବେଙ୍ଗଲର ଉପକୂଳବର୍ତ୍ତୀ ଜିଲ୍ଲା ଆପଣଙ୍କର 16, 17 ମେନଲି ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି ଏବଂ 18 ତାରିଖ ବେଳକୁ ୱେଷ୍ଟବେଙ୍ଗଲ କୋଷ୍ଟରେ ମଧ୍ୟ ଇମ୍ପାକ୍ଟ ପାଇବାର।
ସାର୍, ପବନର ବେଗ କେତେ ରହିପାରେ?
ପବନର ବେଗ ଆପଣଙ୍କର ଅଫ୍ ଓଡ଼ିଶା କୋଷ୍ଟରେ 50ରୁ 60, ଗଷ୍ଟିଂ ଅପ୍ ଟୁ 60, 70 ଯାଇପାରେ, ମେନଲି 16, 17 ବେଳକୁ ଏବଂ 18 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଯୋଉ ଉପକୂଳ ଅଛି, 17, 18 ମେନଲି ତ 50ରୁ 60, ଗଷ୍ଟିଂ ଅପ୍ ଟୁ 70 ଯାଇପାରେ। ମୁଖ୍ୟତଃ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ନର୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଆଜି ପବନ ରହିପାରେ 40ରୁ 50, gusting up to 60।
Okay sir, last action ସଂକ୍ଷେପରେ ନେବି। ବର୍ତ୍ତମାନ ଏହାପରେ ଶୀତ ବଢ଼ିପାରେ କି?
ନା, ବର୍ତ୍ତମାନ ଯାହା ଆକଳନ ରହିଛି, ଆଗାମୀ 5 ଦିନ ଟିକେ ଶୀତର ପ୍ରଭାବ କମିବ। 5 ଦିନ ପରେ ମଧ୍ୟ ଗୋଟେ ଆଣ୍ଟିସିପେସନ ରହୁଛି, ଆଉ ଗୋଟେ ସିଷ୍ଟମ ଫର୍ମେସନ ହେଇପାରେ ବେ ଅଫ୍ ବେଙ୍ଗଲରୁ। ତ ଓଡ଼ିଶାକୁ ଟିକେ ପୂର୍ବାଳି ବାୟୁ ହିଁ ପ୍ରଭାବିତ ହେବ, ପ୍ରଭାବ ପକେଇବାର ଚାନ୍ସେସ୍ ରହୁଛି। ତ ଶୀତର ପ୍ରଭାବ ଗୋଟିଏ ଦୁଇ ସପ୍ତାହ କମ ରହିବାର ହିଁ ଚାନ୍ସେସ୍ ରହୁଛି। ଗୋଟେ ଦୁଇଟା ସପ୍ତାହ ପରେ ସାମାନ୍ୟ ବୃଦ୍ଧି ପାଇପାରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।